ନମସ୍କାର, କାଦମ୍ବିନୀ ଆମ ପତ୍ରିକାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ପ୍ରେମ ଅଢ଼େଇ ଅକ୍ଷରର ଏହି ଶବ୍ଦରେ ରହିଛି ଅଗଣିତ ହସ ଲୁହର ଆବେଗ। ଖଟା ମିଠା ଦରଦର ଅନୁଭବ କରାଏ ଏହି ପ୍ରେମ। ଏହିଭଳି କିଛି ଅନୁଭବକୁ ନେଇ ଆମର ଆଜିର କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାର ସ୍ୱତନ୍ତ୍ର ଉପସ୍ଥାପନା ପ୍ରେମ ସପ୍ତକ, ଯେଉଁଥିରେ ଆପଣମାନେ ଦେଖିପାରିବେ 7 ଜଣ କବିଙ୍କ ଭିନ୍ନ ଭିନ୍ନ ଅନୁଭବର 7ଟି ପ୍ରେମ କବିତା। ପ୍ରେମର ଅନ୍ୟ ଏକ ନାମ ପ୍ରତୀକ୍ଷା। ପ୍ରେମ ସହିତ ପ୍ରତୀକ୍ଷାର ସମ୍ପର୍କ ଠିକ୍ ଜହ୍ନ ସହିତ ଜ୍ୟୋତ୍ସ୍ନା ପରି। ମହୋଦଧିର ନୀଳ ବିଚିମାଳା ଅପେକ୍ଷା କରେ ପୁନେଇ ତିଥିକୁ, ନୀଳ କଇଁ ଅପେକ୍ଷିଥାଏ ସୁଦୂର ନଭମଣ୍ଡଳର ଚନ୍ଦ୍ରବଦନକୁ। ଅପେକ୍ଷାରେ ହିଁ ଅଭିଷିକ୍ତ ହୁଏ ପ୍ରେମ। ପ୍ରେମକୁ ମହିମାନ୍ୱିତ କରୁଥିବା ପ୍ରତୀକ୍ଷାରେ ଭିଜିଯାଏ ପ୍ରେମ। ତେବେ ଆସନ୍ତୁ ଆମେ ବି ଭିଜିବା କବି ଡକ୍ଟର ସୁଷମା ମିଶ୍ରଙ୍କ ଏହି ପ୍ରେମ କବିତା ପ୍ରତୀକ୍ଷାରେ।
ତୁମେ ମୋ ପାଖରେ ନାହଁ, ମୁଁ ତୁମକୁ ଦେଖୁଛି କିପରି? ଚାହିଁଥିଲେ ଚେତନାରେ, ଶୋଇଗଲେ ଗହନ ନିଦରେ, ଦୃଶ୍ୟଟିଏ ଏକାପରି, ମୁହଁଟିଏ ଅତି ପରିଚିତ। ତୁମେ ଯଦି ଏତେବେଳେ ସତରେ ଆସନ୍ତ। ଦୁଃଖର ଅତୀତ ତମେ, ସୁଖର ଅତୀତ ତମେ ତ ନିଥର ନିତ୍ୟ, ମଣିଷର ରୂପ ନେଇ ଏମିତି ନିର୍ବାକ। ନିର୍ବାକ କହିବି ନାହିଁ ମନ କଥା କହିଲନି ବୋଲି, ମୁଁ କ'ଣ ଯାଇଛି ଭୁଲି? ଦେଇଛ ଚାହାଣୀ ଯାହା ନିମିଷକେ କହିପାରେ ଭାଷାର କାହାଣୀ। ସେ ଭାଷା ମୋ ମନ ତଳେ ଘୋଷା ହୋଇ ଝରାଇଲା ସଙ୍ଗୀତର ଧାରା। ତୁମେ ଥିଲେ ମନ ତଳେ ଭଲ ଲାଗେ ହସିବାକୁ କାନ୍ଦିବାକୁ, ତୁମେ ଥିଲେ ମନ ତଳେ ଭଲ ଲାଗେ ମାନିନୀ ହେବାକୁ। ଅଥଚ ଏ ଅଭିମାନ ଫିଟିବ କିପରି? ତୁମର ତ ଦେଖା ନାହିଁ, ତୁମର ତ ଲେଖା ନାହିଁ, ତମେ ଏବେ କେଉଁ ଠିକଣାରେ? ତୁମେ ତ ଜାଣିନ ମୁଁ ଏକା ଏକା ବସିଅଛି ଅପେକ୍ଷାର ଛାତି ତଳେ ଅଗଣା ଭିତରେ। ଋତୁ ପରେ ଋତୁ ଆସି ମୋ ବିଜନ ସମୟକୁ ଆଦର କରୁଛି। ଖରାରେ ମୋ ଲୁହ ଶୁଖେ, ବର୍ଷାରେ ମୋ ଲୁହ ଝରେ, ଲୁହରେ ମୋ ମୁହଁଟିଏ ସାଇତି ରଖିଛି, ତୁମ ପାଇଁ ଜହ୍ନଠାରେ ମାଗୁଣି ଗାଇଛି। ଏଥର ପୁନେଇ ଦିନ ଜହ୍ନ ରାତି ଆସିଲାନି, ଅଦିନ ବର୍ଷାରେ ଯେତେ ଲିଭିଗଲା ଚନ୍ଦନର ଚିତ୍ର, ଧୋଇଗଲା ଧୋଇଗଲା ତମ ଅଲକ୍ଷ୍ୟରେ ତମେ ଲେଖିଦିଅ ଜୋଛନାରେ ଯେଉଁ ନୀଳପତ୍ର। ବଇଁଶୀ ଧରିନ ହାତେ ବଶୀଭୂତ କରିଦେଲ ମୋତେ, ଓଠର ପାଖୁଡ଼ା ଖୋଲି ଡାକ ମୋତେ ଦେଇନାହଁ, ତଥାପି ମୁଁ କେଉଁ ସ୍ୱର ସାଧନାରେ ଅଟକି ଯାଉଛି, ଗୋଟିଏ ଜାଗାରେ ରହି ଚାରିପାଖେ ତୁମକୁ ଦେଖୁଛି। ଆଞ୍ଜୁଳି ଦେଖାଇ ମୁଁ ସ୍ନେହଦାସୀ ଅପେକ୍ଷିଛି, ସ୍ଥାନ ଦିଅ ତୁମ ପାଦ ତଳେ, ବିପଦ ରିଷ୍ଟ ଯାହା ନେଇଯିବି ନିଜ ପାଇଁ, ନିଜ ହସ ଦେଖିବାକୁ ତୁମରି ଅଧରେ। ଏତେ ବଡ଼ ଏ ଜଗତ, ଏତେ ଯେ ମଣିଷ, ତମେ ଖାଲି ମଣିଷଟେ ମୋରି ପାଇଁକି, କେହି ଜଣେ ତୁମ ପରି ଲାଗୁନି କାହିଁକି? କାହିଁକି ସେଦିନ ତମେ ଚାଲୁ ଚାଲୁ ରହିଗଲ ଲେଖିଦେଇ ଅଚାନକ ମୋତେ? କାହିଁକି ସେଦିନ ତମେ ଚାଲୁ ଚାଲୁ ରହିଗଲ ଦେଖିଦେଇ ଅଚାନକ ମୋତେ? ଜୀବନ ପାଲଟିଗଲା ସ୍ମୃତିର ନାଟକ। ଏବେ ଦେଖ ମଞ୍ଚ ପରେ ପ୍ରତୀକ୍ଷାର ନାମ ନେଇ ନାୟିକା ବସିଛି, ଲୁଣି ଚଉରା ଅବା ଏକା ଖରାବେଳ, ସବୁଠାରେ ତୁମ ପାଇଁ ଜଗିବାର ଦୃଶ୍ୟ। କେତେ ଯେ ଲହଡ଼ି ଆସେ, କେତେ ରାତି ପାହିଯାଏ ନୂଆ ଅଙ୍କ ଆଙ୍କିବାକୁ, ଏତେବେଳେ ତମେ ଯଦି ସତରେ ଆସନ୍ତ। ଜୀବନ ପାଲଟିଗଲା ସ୍ମୃତିର ନାଟକ, ଏତେବେଳେ ତମେ ଯଦି ସତରେ ଆସନ୍ତ, ଏତେବେଳେ ତମେ ଯଦି ସତରେ ଆସନ୍ତ।
ତୁମେ ମୋ ପାଖରେ ନାହଁ, ମୁଁ ତୁମକୁ ଦେଖୁଛି କିପରି? ସତରେ ପାଖରେ ନଥାଇ ମଧ୍ୟ ପ୍ରେମକୁ ଅନୁଭବ କରାଯାଇପାରେ, କାରଣ ପ୍ରେମ ଯେତେ ଦୂରରେ ରୁହେ ହୃଦୟର ସେତିକି ନିକଟରେ ଥାଏ, ଯାହାକୁ ଦେଖିବା ପାଇଁ ସବୁବେଳେ ଆଖି ଖୋଜୁଥାଏ। ସେହିପରି କବି ଡକ୍ଟର ଶକ୍ତି ମହାନ୍ତିଙ୍କ ମତରେ ପରସ୍ପରକୁ ପାଇବା ଓ ହଜାଇବା ମଧ୍ୟରେ ଶେଷରେ ମିଳନ ହିଁ ଏକାନ୍ତ କାମ୍ୟ। ପ୍ରେମ ଓ ଭଲ ପାଇବା ସାଥିରେ ସଦାବେଳେ ଜୀବନ ଝୁଲୁଥାଏ ସମ୍ପର୍କର ରୁମାଲରେ ବୁଣାଯାଇଥିବା ଫୁଲ ମଧ୍ୟରେ, ଆଉ ଏହି ପ୍ରେମ ହିଁ ସବୁଠାରୁ ସୁନ୍ଦର ଫୁଲ।
ତେବେ ଆସନ୍ତୁ, କବି ଡକ୍ଟର ଶକ୍ତି ମହାନ୍ତିଙ୍କ ଏହି ସୁନ୍ଦର ଫୁଲର ଅନୁଭୂତିକୁ ଆମେ ବି ଅନୁଭବ କରିବା କବିତା ପୁଣି ଥରେରେ।
ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତତେ ଭଲ ପାଇ ବସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତତେ ଭଲ ପାଇ ବସେ, ମନହରି ଦୋକାନରେ ଅତରର ଦର ବୁଝି, ଆଖିରେ ପ୍ରୀତିର କଜ୍ଜଳ ଭରି ତୁ ଆସିବୁ ଫେରି, ଯଦି ସେଇ ଅତରର ଠିପି ମୋ ଦେହ ପରି ବାସେ। ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ପାଖକୁ ଆସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ପାଖକୁ ଆସେ, ଅଧା ନିଦ ପାପୁଲିରୁ ସପନ ତୋ ଯିବ ଝରି, ଯେଉଁ ଘରେ ଘଣ୍ଟା ନାହିଁ ସେ ଘରେ ତୁ ରହିବୁ ଚେଇଁ, ଯଦି ତୋ ଡାଏରୀ ପୃଷ୍ଠାରୁ ମୋ ଛବି ଖସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତତେ ଭଲ ପାଇ ବସେ। ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସାଥିରେ ହସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସାଥିରେ ହସେ, ଏକଥା ବି କିଏ ଅବା ତୋଠାରୁ ଅଧିକ ଯେ ଜାଣେ, ମୋ ରକ୍ତରେ କେତେ ପାଣି କେତେ ବା ଫୁଟାଣି, ଯଦି ତୋ ସାଇତା ଚିଠିରେ ମୋ ଅକ୍ଷର ଦିଶେ। ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସାଥିରେ ହସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସାଥିରେ ହସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସ୍ୱପ୍ନରେ ଦିଶେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସ୍ୱପ୍ନରେ ଦିଶେ, ରାତି ଅଧ ଝରକା ପାଖେ ଜହ୍ନରେ ତୁ ଓଦା ହେଇ, ମୁକୁଳା ତୋ ପଣତରେ ତାରା ଯେତେ ବିଞ୍ଚି ଦେଇ, ଯଦି ସକାଳର ଗାଲିଚାରେ ତୋ ସାଥିରେ ଚା ପିଇ ବସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତତେ ଭଲ ପାଇ ବସେ। ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସାଥିରେ ଭାସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତୋ ସାଥିରେ ଭାସେ, କାଲି ଯେ ପଛକୁ ଫେରେ ପାରି ହୋଇ ଅସ୍ଥିର ଯେତେକ ଢେଉ, ଆହୁଲାକୁ ଫିଙ୍ଗି ଦେଇ ତୁ ମୋ ଛାତିରେ ରହିବୁ ଶୋଇ, ଯଦି ଗୋପନ ଆମ ସ୍ୱପ୍ନ ଜାଣି ଉଲ୍କାଟିଏ ଖସେ, ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତତେ ଭଲ ପାଇ ବସେ।
ଯଦି ମୁଁ ସବୁକିଛି ଭୁଲିଯାଇ ପୁଣି ଥରେ ତତେ ଭଲ ପାଇ ବସେ। ପୁରୁଣା ଅନୁଭୂତିକୁ ଭୁଲିଗଲେ ମଧ୍ୟ ପ୍ରେମ ବାରମ୍ବାର ମନକୁ ଆନ୍ଦୋଳିତ କରେ। କେବଳ ପାଇବାକୁ ପ୍ରେମ କୁହାଯାଏ ନାହିଁ, ପ୍ରେମରେ ଅଲଗା ହେବାକୁ ମଧ୍ୟ ପଡ଼େ। ତେଣୁ ପ୍ରେମ ଯେତେ ଦୂରରେ ରହିଲେ ମଧ୍ୟ ହୃଦୟର ସେତିକି ନିକଟରେ ରୁହେ। ଆଉ କବି ପ୍ରତୀକ୍ଷା ଜେନାଙ୍କ ଅନୁଭବରେ କେହି ଜଣେ ଦୂରରେ ଥାଇ ବି ପାଖରେ ଥିବାର ଅହରହ ଅନୁଭବ କରାଏ, ଯାହାକୁ ସେ ତାଙ୍କ କବିତା ଗୋଟିଏ ପ୍ରେମ କବିତାରେ ଅନୁଭବ କରିଛନ୍ତି। ଏବେ ଆସନ୍ତୁ ଆମେ ମଧ୍ୟ ଏହାକୁ ଅନୁଭବ କରିବା।
ଛାଇ ନିଦରେ ଯିଏ ଚୁମ୍ବନ ପରି ଶିହରେଇ ଦିଏ ରାତି, ଯିଏ ମେଘ ଟୋପାରେ ଆଙ୍କି ଦିଏ ପ୍ରେମାକ୍ଷର, ସଲପର ନିଶା ପରି ଯିଏ ଚଢ଼େ ଚଢ଼େ ବାସ୍ ଚଢ଼େ, ନା କାଳିସୀ ପରି ଯିଏ ଲାଗେ ସେ ପ୍ରେମ ନୁହଁ। ମୋର କିଛି ଆୟୁଷ, ମୋ ଦି ଆଖିର ନିଦ, ମୋର ତମାମ ବଦମିଜାଜକୁ ଯିଏ ସବୁର କରି ମୋର ଗାଲକୁ ଧୀର କିନା ଛୁଇଁ ମୋ ଛାତିରେ ଆଙ୍ଗୁଳି ଟିପି ଆଖିରେ ଆଖି ମିଶେଇ ଯିଏ ନିଶ୍ୱାସରେ ଗଣ୍ଠି ପକେଇ ଦିଏ, ରହ କହିଲେ ଯେଉଁଠି ଠକି ରହିଯାଏ ମୋର ସ୍ପନ୍ଦନ, ନା ସେ ମୃତ୍ୟୁବେଳା କଦାପି ପ୍ରେମ ନୁହଁ। ଯିଏ ଅନ୍ଧାରରେ ଆକାର ନିଏ, କ୍ରମେ କ୍ରମେ କ୍ଷୟ ହେଉଥାଏ ଜହ୍ନ ପରି ମୋର ଦେହ, ମୁଁ ଭିଜୁଥାଏ କାକର ବୁନ୍ଦାରେ, ହଜୁଥାଏ କି ହଜାଉଥାଏ, ଖୋଜୁଥାଏ ପୂର୍ଣ୍ଣମୀ ତିଥିଟିଏ ମିଳନର ଅବା କେବେ ନଥିବା ବେଳର। ଯିଏ ଏଣିକି ଏଣିକି ନଜର ରଖିଥାଏ ଶବ୍ଦମୟ ସୁଖରୁ ବି ମୋର ବିଷାଦର ନୀରବ ଫୁଲଟିକି ତୋଳି ନିଏ ଓ କାନରେ ଫିସ୍ ଫିସ୍ କହେ ମୁଁ ଭଲ ପାଏ, ନା ସେ ଅଦୃଶ୍ୟ କୁହୁକ ମୋର ପ୍ରେମ ନୁହଁ। ଆଜି ମେଘ ହେଲା ବେଳେ ଯିଏ ଗୋଟିଏ ଛତା ତଳେ ଅତିକ୍ରମ କଲା ଭୟ, ଯିଏ ମୋର ଲୁହ ଟୋପାରେ ତରଳେଇ ଦେଲା ପୌରୁଷ, ଆଜି ଯେଉଁ ଛୁଆଁରେ ରକ୍ତମନ୍ଦାର ଫୁଟିଲା ଶିରାରେ, ଯେଉଁ ସକାଳ କସ୍ତୁରୀ ମୃଗ ଭଳି ଘୂରି ବୁଲିଲା ଆମ ଦିହିଙ୍କ ଭିତରେ, କହ କହ ଆଉ ବାକି କ'ଣ? କଟାଗୁଡ଼ି ପରି ଖସି ପଡ଼ିଛି ଏକଦମ ନିର୍ବାକ ନିଶ୍ଚଳ, ନିଶ୍ୱାସ ନେଲେ ବି ଥରି ଉଠୁଛି ହୃଦୟ, ସେ ଏଇଠି କେଉଁଠି ନାହିଁ ତ? କଟାଗୁଡ଼ି ପରି ଖସି ପଡ଼ିଛି ଏକଦମ ନିର୍ବାକ ନିଶ୍ଚଳ, ନିଶ୍ୱାସ ନେଲେ ବି ଥରି ଉଠୁଛି ହୃଦୟ, ସେ ଏଇଠି କେଉଁଠି ନାହିଁ ତ? କଟାଗୁଡ଼ି ପରି ଖସି ପଡ଼ିଛି ଏକଦମ ନିର୍ବାକ ନିଶ୍ଚଳ। ନିଶ୍ୱାସ ନେଲେ ବି ଥରି ଉଠୁଛି ହୃଦୟ, ସେ ଏଇଠି କେଉଁଠି ନାହିଁ ତ? ଯିଏ ମୋର ଥିବାକୁ ବାର ବାର ନାକଚ କରୁଛି, ହଁ, ସେ ପ୍ରେମ।
ଏବେ ସମୟ ଏକ ବିରତିର। ବିରତି ପରେ ପ୍ରେମ ସପ୍ତକର ଆଉ କିଛି ପ୍ରେମ କବିତା। ବିରତି ପରେ ସ୍ୱାଗତ। ପ୍ରେମ କେବଳ ଏକ ଶବ୍ଦ ନୁହେଁ, ପ୍ରେମ କେବଳ ଏକ ଅକ୍ଷର ନୁହେଁ। ପ୍ରେମ ଭିନ୍ନ ଭିନ୍ନ ରୂପର, ଭିନ୍ନ ଭିନ୍ନ ଅନୁଭୂତିର, ଯାହା ମଣିଷକୁ ବଞ୍ଚିବାର ଆଶା ଦିଏ, ଯାହା ମଣିଷକୁ ସତରେ ବଞ୍ଚାଇ ରଖେ, ଯାହା ମଣିଷକୁ ମଣିଷ କରାଇଦିଏ। ଏହି ଅନୁଭବଟି କବି ନିଖିଳେଶ ମିଶ୍ରଙ୍କର ଗଜଲ କେହି ଜଣେ କେଜାଣି କୋଉଠିରେ ଅନୁଭୂତ ହେଉଛି। ଏବେ ଆସନ୍ତୁ ଦେଖିବା କବି ନିଖିଳେଶ ମିଶ୍ରଙ୍କର ଏହି ଗଜଲ କେହି ଜଣେ କେଜାଣି କୋଉଠି।
ଏ ସହରୁ ବହୁ ଦୂରେ କେହି ଜଣେ କେଜାଣି କୋଉଠି। ଏ ସହରୁ ବହୁ ଦୂରେ କେହି ଜଣେ କେଜାଣି କୋଉଠି, ଅଦେଖା ମୋ ସପନରେ କେହି ଜଣେ କେଜାଣି କୋଉଠି। ଏକା ଏକା ଚାଲେ ଯୋଉ ମଣିଷଟି ସକାଳ ଆଶାରେ, ଏକା ଏକା ଚାଲେ ଯୋଉ ମଣିଷଟି ସକାଳ ଆଶାରେ, ତାକୁ ସାରା ରାତି ଝୁରେ କେହି ଜଣେ କେଜାଣି କୋଉଠି। ହଜିଯାଏ ଚିଠି ଏଠି ପବନ ବି ବାଟବଣା ହୁଏ, ହଜିଯାଏ ଚିଠି ଏଠି ପବନ ବି ବାଟବଣା ହୁଏ, ତଥାପି ଘରକୁ ଫେରେ କେହି ଜଣେ କେଜାଣି କୋଉଠି। କେବେ ତ ଆସିବ ସିଏ, ନହେଲେ ତା ବାରତା ଆସିବ। କେବେ ତ ଆସିବ ସିଏ, ନହେଲେ ତା ବାରତା ଆସିବ, ଆଖି ରଖି ଝରକାରେ କେହି ଜଣେ କେଜାଣି କୋଉଠି। ତାରାଙ୍କୁ ଶୁଣାଏ ବସି ସାରା ରାତି ଜହ୍ନର କବିତା, ତାରାଙ୍କୁ ଶୁଣାଏ ବସି ସାରା ରାତି ଜହ୍ନର କବିତା, ନିଜେ ଟିକେ ଟିକେ ଜଳେ କେହି ଜଣେ କେଜାଣି କୋଉଠି। ଫେରିଯିବି ଆଜି ସିନା, ଆସିବି ମୁଁ ଆଉ ଥରେ କାଲି। ଫେରିଯିବି ଆଜି ସିନା, ଆସିବି ମୁଁ ଆଉ ଥରେ କାଲି, ତମ ହୃଦୟ ବାହାରେ କେହି ଜଣେ କେଜାଣି କୋଉଠି। ବାଟ ଜମା ଦିଶେ ନାହିଁ ଏତେ ଧୂଆଁ ବହଳ କୁହୁଡ଼ି, ବାଟ ଜମା ଦିଶେ ନାହିଁ ଏତେ ଧୂଆଁ ବହଳ କୁହୁଡ଼ି, ନିଖିଳକୁ ହାତଠାରେ କେହି ଜଣେ କେଜାଣି କୋଉଠି।
ମନର ଆଇନାରେ ଯେଉଁ ଚେହେରାଟି ନଜର ଆସେ ତାହା ହିଁ ପ୍ରେମ। କାରଣ ପ୍ରେମ ହୃଦୟରେ ଥାଏ, ତେଣୁ ବାରମ୍ବାର ସ୍ୱପ୍ନରେ ଆସେ ଏବଂ ପ୍ରେମିକା ପ୍ରେମରେ ପଖାଳେ ତାର ସୂର୍ଯ୍ୟସ୍ନାତ ଦେହ। ରାତିରେ ଚାଦର ଭଳି ଘୋଡ଼ି ହୁଏ ତାର ପ୍ରେମକୁ ଏବଂ ଦେଖେ ନୀଳ ରଙ୍ଗର ସ୍ୱପ୍ନ, ଯାହାକୁ ଦେଖିଛନ୍ତି କବି ଭାସ୍ୱତୀ ବାସୁ। ତେବେ ଚାଲନ୍ତୁ ଆମେ ବି ତାଙ୍କ ସହିତ ଦେଖିବା ସେହି ନୀଳ ରଙ୍ଗର ସ୍ୱପ୍ନ।
ତୁମକୁ ଭଲ ପାଇବା ସତେ ଯେମିତି ମୋ ଜନ୍ମାନ୍ତରର ଦାୟ, ଆଉ ତୁମ ନୀଳ ରଙ୍ଗର ଦ୍ୱିଧା ହିଁ ମୋ ଅସହାୟତା। ତୁମେ ପ୍ରେମକୁ ଉଚ୍ଚାରଣ କରିବାକୁ ଡର, ଆଉ ମୋ ପ୍ରେମ, ମୋ ନିରୁଚ୍ଚାରିତ ପ୍ରେମ ଝଡ଼ ଭଳି ଶବ୍ଦମୟ। ମୁଁ ତୁମ ପ୍ରେମରେ ହିଁ ପଖାଳେ ମୋ ସୂର୍ଯ୍ୟସ୍ନାତ ଦେହ, ରାତିର ଚଦର ଭଳି ଘୋଡ଼ି ହୁଏ ତୁମ ପ୍ରେମକୁ। ତୁମ ଭୀରୁତା ମନ୍ଦିର ବାହାରେ ଥୁଆ ଅବହେଳିତ ହଳେ ଚପଲ, ଆଉ ତୁମ ପ୍ରେମ ନିର୍ଜନ ନଗ୍ନ ଦୁଇ ପାଦ। ତୁମେ ମୋ ଆଖିକୁ ଦେଖ ନା, ଅକସ୍ମାତ ମିଶିଗଲେ କଥା ଖୋଜ ଶବ୍ଦ ଦରାଣ୍ଡ। ମୋ ଆଖି ଆରବୀ ଘୋଡ଼ା ଲଗାମ ବିହୀନ, ରକ୍ତରୁ ରକ୍ତକୁ ତାର ଉଦ୍ଦାମ ଦୌଡ଼। ଆଖି ତଳ ନୀଳ ହୁଏ ଅସୁଖୀ ନିଦରେ, ଅନ୍ୟମନସ୍କତା ପାଦରେ ଫୁଟେ ଆଉ ଲାଲ ଲୁହରେ ତିନ୍ତିଯାଏ ଗାଲର ସ୍ପର୍ଦ୍ଧିତ ତିଳ। ଶୁଖିଲା ହସରେ ଅହରହ ଭିଜୁଥାଏ ଓଠର ସ୍ଥାଣୁତ୍ୱ। ବାଁ ପଟେ ହୃଦୟ ଥାଏ ନା, ମୁଁ ବାଁ କଡ଼ ମାଡ଼ି ଶୁଏ ଆଉ ହୃଦୟରେ ଚାପି ହେଇ ଭାଙ୍ଗିଯାଏ କିଛି ଫୁଲଫୁଟା ମୁହୂର୍ତ୍ତର ଡାଳ। ବିଧୁର ଇଚ୍ଛାମାନେ ଝରକାରେ ଆଉଜି ହେଇ ଦେଖୁଥାନ୍ତି ମାଛରଙ୍କାଙ୍କର ରଙ୍ଗୀନ ଘର ବାହୁଡ଼ା। ହସି ହସି ପରସ୍ପର ଉପରେ ଢଳି ପଡ଼ନ୍ତି କିଛି ଫିସ୍ ଫିସ୍ କଥା। ମୁଁ ଡାକେ, ଖୁବ୍ ଡାକେ, କୋଉଠି ଅଛୁରେ ସ୍ୱପ୍ନ? କୋଉ ଅନ୍ଧାରରେ ତୋ ଗୋପନ ଆସ୍ଥାନ? ରାତି ଝରିଯିବ, ତୁ ଆ। କିନ୍ତୁ ଅସୁଖୀ ନିଦ ପୂର୍ଣ୍ଣ ହୁଏ ନା, ଆଖି ତଳ ଗାଢ଼ ନୀଳ ଗୋଲାପୀ ହୁଏ ନା।
ସମୟ ଆଉ ଏକ ବିରତିର। ବିରତି ପରେ ଆଉ କିଛି ପ୍ରେମ କବିତା। ବିରତି ପରେ ସ୍ୱାଗତ। ପ୍ରେମରେ ସ୍ୱପ୍ନ ସବୁବେଳେ ନୀଳ ରଙ୍ଗର ସ୍ୱପ୍ନ ନଥାଏ, ବେଳେବେଳେ ଦୁଃସ୍ୱପ୍ନ ମଧ୍ୟ ଥାଏ। ପ୍ରେମିକ ପ୍ରେମିକାକୁ ନେଇ, ପ୍ରେମିକା ପ୍ରେମିକକୁ ନେଇ ଦେଖେ, କିନ୍ତୁ ପ୍ରକୃତରେ ସେ ସେଇ ସ୍ୱପ୍ନ ଦେଖେ ନା ସେ ସ୍ୱପ୍ନ ତାର ଅନ୍ତର ଜଗତର ଇଚ୍ଛା ଥାଏ, ତାହା ହିଁ ଏଠାରେ କହିବାକୁ ଚାହିଁଛନ୍ତି କବି ସୁବ୍ରତ ସେନାପତି। ତେବେ ଆସନ୍ତୁ ଦେଖିବା ଏହି କବିତା ଖରାପ ସ୍ୱପ୍ନ।
ମୋତେ ନେଇ କେବେ ଦିନେ ଖରାପ ସ୍ୱପ୍ନଟିଏ ଦେଖିଥିଲ ବୋଲି କାନ୍ଦି କାନ୍ଦି ଓଦା କରିଦେଇଥିଲ ମୋ କାନ୍ଧ। ଆଜି ମୁଁ ଚାହେଁ ସେ ସ୍ୱପ୍ନ ସବୁ ସତ ହଉ। ଗଙ୍ଗ ଶିଉଳିର ମହକ ନେଇ ମୁଁ ଚାଲିଯାଏ ତୁମଠୁ ଦୂରକୁ, ଅନେକ ଦୂରକୁ, ବହୁତ ଦୂରକୁ। ସତ କହିଲ, ସେଦିନ ତୁମେ ସ୍ୱପ୍ନ ଦେଖିଥିଲ ନା ସଂଗୁପ୍ତ ଇଚ୍ଛାମାନଙ୍କୁ ଲୁଚେଇ ରଖିଥିଲ ଶୁଖିଲା ପତ୍ର ତଳେ ଠିକ୍ ରଞ୍ଜକ ପରିକା? ତୁମେ ଠିକ୍ ଜାଣିଥିଲ ନା ମରିବା ଆଗରୁ ମୁଁ ଜଳିବି ବାରମ୍ବାର, ଜଳିବା ଆଗରୁ ବୃଦ୍ଧି ହୋଇ ଆସିବ ମୋ ନାକ, ଛାତି ଆଉ ଗଳା। ତୁମେ ନାଇଥିବ ମଲ୍ଲି ଗଜରା, ଅଥଚ ମୋ ଆଖପାଖର ପବନରେ ମିଶି ସାରିଥିବ ଛତିଆନାର ମହକ। ଛଟପଟ ହେଉଥିବି ମୁଁ ଶ୍ୱାସ ରୋଗରେ, ତୁମେ ଲେଉଟାଉଥିବ କଡ଼ ଶୋଇ ଶୋଇ ରଜନୀଗନ୍ଧାର ସେଜରେ। ତୁମ ପଦ୍ମ କରକର ଚାରିପାଖରେ ଘୁରି ବୁଲୁଥିବେ ଅଜସ୍ର ଭ୍ରମର, ଆଉ ମୋ ଛାତି ସେତେବେଳକୁ ପାଲଟି ସାରିଥିବ ଆବେଗହୀନ ତୁଚ୍ଛ ଅପୁଷ୍ପକ ପାଦପର ଗଣ୍ଡି, ଯେଉଁଠି କାଠହଣା ବି ରାଜି ନଥିବ, ଯେଉଁଠି କାଠହଣା ବି ରାଜି ନଥିବ ଖସିବାକୁ ତାର ଚଞ୍ଚୁ। ଧୂଆଁ ଭର୍ତ୍ତି ଆମ ଆକାଶ ଭିତରେ ବି ତୁମେ ଉଡ଼ି ଯାଉଥିବ ଡେଣାକୁ ଝାଡ଼ି, ମିଠା ମିଠା ମୂର୍ଚ୍ଛନା ତୋଳି। ଆଉ ମୁଁ ଲୁହ ବତୁରା ମାଟି ଉପରେ ପଡ଼ୁଥିବି ଝରି, ଯାଉଥିବି ଭାସି ଅସରା ଅଶ୍ରୁ ଜଳରେ, ସାଥିରେ ନେଇଯାଉଥିବି ତୁମ ଲୁକ୍କାୟିତ ଘୃଣାର ଅଳନ୍ଧୁ ଯେତେ, ତୁମ ଲୁକ୍କାୟିତ ଘୃଣାର ଅଳନ୍ଧୁ ଯେତେ, ଯାହା ତୁମ ରାତିର ଖରାପ ସ୍ୱପ୍ନକୁ ବି ସଜେଇ ଦେଇପାରେ ରକ୍ତଭିଜା ସକାଳଟିଏ, ଯାହା ତୁମ ରାତିର ଖରାପ ସ୍ୱପ୍ନଟିଏକୁ ବି ସଜେଇ ଦେଇପାରେ ରକ୍ତଭିଜା ସକାଳଟିଏ।
ପ୍ରେମରେ ଯେପରି ନୀଳ ରଙ୍ଗର ସ୍ୱପ୍ନ ଥାଏ, ସେହିପରି ତାଚ୍ଛଲ୍ୟ ମଧ୍ୟ ଥାଏ। ଜୀବନର ବହିର ସବୁଠାରୁ ରଙ୍ଗୀନ ପୃଷ୍ଠା ହେଉଛି ପ୍ରେମ। ଆଉ ଏହି ରଙ୍ଗୀନ ପୃଷ୍ଠାକୁ ଲେଉଟାଉ ଲେଉଟାଉ ବେଳେବେଳେ ପ୍ରେମିକାଟି ତା ପ୍ରେମିକ ସହ ପ୍ରଣୟ ବନ୍ଧନରେ ବାନ୍ଧି ହୋଇଯାଏ, ଯେଉଁଥିପାଇଁ ତାକୁ ସମାଜର ତାତ୍ସଲ୍ୟ ସହିବାକୁ ବି ପଡ଼େ, ଯାହାକୁ ଏଠାରେ କବି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ତାଙ୍କ କବିତା ଫାଟି ଯାଉଥିବା ଆକାଶରେ ଦର୍ଶାଇଛନ୍ତି। ତେବେ ଆସନ୍ତୁ ଦେଖିବା ଏହି କବିତା ଫାଟି ଯାଉଥିବା ଆକାଶ।
ତୋ ସହ ସହବାସର କଥା କହିଲେ ଛିଣ୍ଡି ପଡ଼ିବ ଆକାଶ ମୋ ମୁଣ୍ଡ ଉପରେ। ତୋ ସହ ସହବାସର କଥା କହିଲେ ଛିଣ୍ଡି ପଡ଼ିବ ଆକାଶ ମୋ ମୁଣ୍ଡ ଉପରେ। ତତେ ଥରେ କହିଥିଲି, ସବୁ କବିର କିଛି ଅଭିଶାପ ଥାଏ।
ଆଉ କବିତା ତା ପ୍ରାୟଶ୍ଚିତର ଇତିକଥା। ତତେ ଥରେ କହିଥିଲି, ସବୁ କବିର କିଛି ଅଭିଶାପ ଥାଏ ଆଉ କବିତା ତା ପ୍ରାୟଶ୍ଚିତର ଇତିକଥା। ତୋ ସହ ସମ୍ପର୍କ କହିଲେ କେବଳ ମୁଁ ଆଉ ମୋ ଆଖିର ଅନେକ କଥା। ତୁ ଜାଣୁନା ଯେ ମୁଁ ଏବେ ବି ଗୋଟେ ଅମାବାସ୍ୟାର ରାତି ଆଉ କିଛି ବିକଳ ନିଦ। ତୁ ଜାଣୁନା ଯେ ମୁଁ ଏବେ ବି ଗୋଟେ ଅମାବାସ୍ୟାର ରାତି ଆଉ କିଛି ବିକଳ ନିଦ। ମୋ ଭାଙ୍ଗିଯିବାର କାହାଣୀ ମୁଁ କେବେ କହିନି, ସେଇ ନ କହିପାରିବାଟା ହିଁ ମୋ କବିତା। ମୋ ଭାଙ୍ଗିଯିବାର କାହାଣୀ ମୁଁ କେବେ କହିନି, ସେଇ ନ କହିପାରିବା ତ ମୋ କବିତା। ମୋର ଗୋଟେ ବୟସ କେବେ ନଥିଲା, ହୁଏତ କାଲିର ବୟସରେ ମୁଁ ନଥାଇପାରେ, ହେଲେ ଏ ପ୍ରେମ କାହାଣୀ ଥିବ। ମୋର ଗୋଟେ ବୟସ କେବେ ନଥିଲା, ହୁଏତ କାଲିର ବୟସରେ ବି ମୁଁ ନଥାଇପାରେ, ହେଲେ ଏ ପ୍ରେମ କାହାଣୀ ଥିବ, ଆଉ ଥିବ ଅକୁହା କଥାର କାରୁକାର୍ଯ୍ୟ। ମୋ ପାଖରେ ଗୋଟେ ତାରକସି କରା ମନ ବି ଅଛି। ଏ କଥାକୁ ବିଶ୍ୱାସ କରିବାକୁ ହୁଏତ ଇଚ୍ଛା ନଥାଏ ମୋ ଚାରିପାଖର ସଂସାରର। ମୋ ପାଖରେ ଗୋଟେ ତାରକସି କରା ମନ ବି ଅଛି। ଏ କଥାକୁ ବିଶ୍ୱାସ କରିବାକୁ ହୁଏତ ଇଚ୍ଛା ନଥାଏ ମୋ ଚାରିପାଖର ସଂସାରର। ସେଇଥିପାଇଁ ତୁ ଥିବା କଥାଟା ସତ। ତତେ କହିଛି ନା, ତୋ ସହ ସହବାସର କଥା କହିଲେ ଏ ଆକାଶ ଛିଣ୍ଡି ପଡ଼ିବ ମୋ ମୁଣ୍ଡ ଉପରେ। ଯାଉ ମ, ଛିଣ୍ଡି ପଡ଼ୁ ଥରେ।
ପ୍ରେମ ଏମିତି ଏକ ଭାଷା, ଦୁଇ ହୃଦୟ ବିନା ଶବ୍ଦରେ ବୁଝିଯାଆନ୍ତି। ପ୍ରେମ ବାସ୍ନାରେ ସାରା ଜୀବନ ମହକି ଉଠେ ଆଉ ସବୁକିଛି ଲାଗେ ଗୋଲାପି ଗୋଲାପି, କାରଣ ଦୁଇଟି ମନର ଅହେତୁକ ଦୁର୍ବଳତାକୁ ସାରା ଜୀବନ ଏକାଠି ରହିବାର ଚିରନ୍ତନ ବାସ୍ତବତା ହେଉଛି ପ୍ରେମ। ପ୍ରେମ ତ ପବିତ୍ର, ବିନା ଶବ୍ଦରେ ଶୂନ୍ୟରେ ବି ଅନୁଭବ କରି ହୁଏ ପ୍ରେମକୁ। ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ସପ୍ତାହରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।